ଗୋଟେ ଗାଈଟିଏ ଚରୁ ଚରୁ ବଣ ଭିତରକୁ ପଶିଗଲା। ସୂର୍ଯ୍ୟ ବୁଡ଼ିଲା ବେଳକୁ ସେ ଜାଣିପାରିଲା ଯେ ସେ ବଣ ଭିତରକୁ ପଶି ଆସିଛି। ତାକୁ ବହୁତ ଭୟ ଲାଗିଲା। ସେ କେମିତି ଘରକୁ ଫେରିବ ସେଇ ବିଷୟରେ ଚିନ୍ତା କଲା। କିନ୍ତୁ ତାକୁ କିଛି ବୁଦ୍ଧିବାଟ ଦିଶିଲାନି। ସେ ଚାଲି ଚାଲି ଯାଇ ଗୋଟେ ଗୁମ୍ଫା ପାଖରେ ପହଞ୍ଚିଲା। ଆଉ ସେଠି ମନ ଦୁଃଖରେ ଠିଆ ହେଲା। ଏତିକି ବେଳେ ସେଠି ଗୋଟିଏ ସିଂହ ଆସି ପହଞ୍ଚିଲା। ସିଂହ ଏଭଳି ପ୍ରାଣୀ ଆଗରୁ ନ ଦେଖିଥିବାରୁ ତାକୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା।
କିଏ ତୁ? ଏଠି କଣ କରୁଛୁ?
ସିଂହକୁ ଦେଖି ଗାଈ ମନେ ମନେ ଡରିଗଲା। ହେଲେ ମନରେ ସେ ସାହସ ବାନ୍ଧିଲା।
ମୁଁ ଯଦି ଏ ସିଂହକୁ ଦେଖି ଡରିଯାଏ, ତାହେଲେ ତ କଥା ସରିଯିବ। ମୋତେ ସାହସର ସହିତ ୟାକୁ ମୁକାବିଲା କରିବାକୁ ପଡ଼ିବ।
କଣ ଭାବୁଛୁ? ଆଜି ତତେ ମୋ ହାତରୁ କେହି ରକ୍ଷା କରିପାରିବେ ନାହିଁ।
ଏଇ, ଭିତରୁ ଶୀଘ୍ର ବାହାରିଆ। ଦେଖେ, ଗୋଟିଏ ବଢିଆ ଶିକାର ଆସି ପହଞ୍ଚିଛି। ଏତେ ଦିନ ପରେ ଆଜି ଦି ଜଣ ପେଟ ପୁରେଇ ଖାଇବା। ଆରେ, ଏତେ ଡେରି କଣ କରୁଛୁ? ଶୀଘ୍ର ଆ, ନହେଲେ ପଳେଇବ। ବାହାରିଆ ଶୀଘ୍ର।
ଦ୍ୱିତୀୟ ଡାକ ଶୁଣିବା ପରେ ସିଂହ ଛାନିଆ ହେଇଗଲା। ସେ ମନେ ମନେ ଭାବିଲା ଯେ ଇଏ ନିଶ୍ଚିତ ତାଠୁ ବି ବଡ଼ ପ୍ରାଣୀ। ସେଥିପାଇଁ ସେ ସେଠୁ ଦୌଡ଼ି ପଳେଇଲା। ଗାଈଟି ଶାନ୍ତିରେ ନିଶ୍ୱାସ ମାରିଲା, ହେ ପ୍ରଭୁ, ମୋତେ ବଞ୍ଚେଇ ଦେଲ। ସେପଟେ ସିଂହଟି ଛାନିଆ ହେଇ ବଣ ରାସ୍ତାରେ ଦୌଡ଼ି ଦୌଡ଼ି ପଳଉଥିବା ବେଳେ ତାର ମନ୍ତ୍ରୀ ବିଲୁଆ ଦେଖାହେଲା।
କଣ ହେଲା ମହାରାଜ? ଆପଣ ଏମିତି ଅଣନିଶ୍ୱାସୀ ହେଇ ଦୌଡୁଛନ୍ତି, କଣ ହେଇଛି?
ସିଂହ ମହାରାଜ ଦ୍ୱନ୍ଦ୍ୱରେ ପଡ଼ିଲେ ଯେ ସେ ବିଲୁଆକୁ କଥାଟା ଖୋଲିକି କହିବେ କି ନାହିଁ। ପରେ ଚିନ୍ତା କଲେ, ସତରେ ଯଦି ଗୋଟେ ନୂଆ ପ୍ରାଣୀ କିଏ ବଣରେ ପହଞ୍ଚିଥିବ ତାହେଲେ।
ନା ନା, ସତ କଥା କହିଦେବାକୁ ପଡ଼ିବ। ଯଦି ମୁଁ କଥା ଲୁଚାଏ, ଆଗକୁ ଅସୁବିଧା ହବ। ଜାଣିଛ ମନ୍ତ୍ରୀବର, ଆମର ଏ ବଣ ପ୍ରଦେଶକୁ ଗୋଟେ ନୂଆ ପ୍ରାଣୀ ଆସିଛି, ବିଶାଳକାୟ ପ୍ରାଣୀ।
କୋଉ ପ୍ରାଣୀ କଥା କହୁଛନ୍ତି ମହାରାଜ?
ଆରେ, ସେ ଗୁମ୍ଫା ପାଖରେ ଗୋଟେ ବହୁତ ବଡ଼ ପ୍ରାଣୀ ଠିଆ ହେଇଛି, ଦେଖିଛ ନା ତାକୁ?
ଆପଣ ତା କଥା କହୁଛନ୍ତି? ଆପଣ ତାହେଲେ ଭଲରେ କିଛି ଜାଣିନାହାନ୍ତି।
ମାନେ କଣ କହିବାକୁ ଚାହୁଁଛ ତମେ?
ମହାରାଜ, ମତେ କ୍ଷମା କରନ୍ତୁ, ହେଲେ ସେ ଆପଣଙ୍କଠୁ ଜମା ବଡ଼ ପ୍ରାଣୀ ନୁହଁ। ଆପଣ ଏବେ ଚାଲନ୍ତୁ ମୋ ସାଙ୍ଗରେ, ମୋ ଆଖି ଆଗରେ ଆପଣ ତାକୁ ଶିକାର କରି ଖାଇବେ।
ନାଇଁ ନାଇଁ, ତାକୁ ଦେଖିଲେ ବହୁତ ଡର ଲାଗୁଛି। ସେ ଯୋଉ କଥା କହୁଛି, ହୁଏତ ତା କରିପାରେ।
କିଛି ହବନି ମହାରାଜ, ଆପଣଙ୍କର କୌଣସି କ୍ଷତି ହବନି। ଆପଣ ଚାଲନ୍ତୁ ମୋ ସାଙ୍ଗରେ।
ବିଲୁଆ ତା ଚତୁର କଥାରେ ସିଂହକୁ ବୁଝେଇ ତାକୁ ସାଙ୍ଗରେ ନେଇ ଚାଲିଲା ଗାଈ ପାଖକୁ। ଆଉ ସେମାନେ ଗାଈ ପାଖରେ ଯାଇ ପହଞ୍ଚିଗଲେ।
ହେ ପ୍ରଭୁ, ଇଏ ସିଂହଟା ପୁଣି ଆସିଲା, ତା ସାଙ୍ଗରେ ପୁଣି ବିଲୁଆଟିଏ ବି ଅଛି। ଠିକ ଅଛି, ବିପଦ ବେଳେ ଧୈର୍ଯ୍ୟ ହରା ହେଲେ ଚଳିବନି।
ଗାଈ ନିଜର ଉପସ୍ଥିତ ବୁଦ୍ଧି ଖଟେଇଲା ଆଉ ବିଲୁଆକୁ କହିଲା,
ଏ ମୂର୍ଖ ବିଲୁଆ, ତତେ ମୁଁ କେତେଟା ସିଂହ ଆଣିବାକୁ କହିଥିଲି? ଦିଟା ସିଂହ ଆଣିବାକୁ କହିଥିଲି, ଦିଟା। ଗୋଟେ କଣ ନେଇକି ଆସିଛୁ? ୟାକୁ ଖାଇଲେ କଣ ପେଟ ପୁରିବ? ୟାକୁ ଏଇଠି ଛାଡ଼ିଦେଇ ଆଉ ଗୋଟେ ସିଂହକୁ ନେଇକି ଆସିବୁ ଯା।
ଗାଈ କଥା ଶୁଣି ସିଂହ ପୁରା ଛାନିଆ ହେଇଗଲା। ସେ ବିଲୁଆକୁ ବଡ଼ ବଡ଼ ଆଖିରେ ଚାହିଁଲା। ଆଉ ସେଠୁ ଦୌଡ଼ିବାକୁ ଲାଗିଲା।
ରୁହନ୍ତୁ ମହାରାଜ, ରୁହନ୍ତୁ, ରୁହନ୍ତୁ ମହାରାଜ, ମୋ କଥା ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ ମହାରାଜ।
ତୁ ଆ, ତତେ ଦଉଛି ପାନେ।
ବିଲୁଆଟି ସିଂହ ପଛେ ପଛେ ସେଠୁ ଦୌଡ଼ି ପଳେଇଲା, ଆଉ ଗାଈ ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ରକ୍ଷା ପାଇଗଲା। ତା ପରଦିନ ସକାଳ ହେଲା ବେଳକୁ ଗାଈ ଆସି ଗାଁ ପାଖରେ ପହଞ୍ଚି ଯାଇଥିଲା। ଆଉ ବଣ ଭିତରେ ସିଂହ ବିଲୁଆକୁ ମାରି ଖାଉଥିଲା। ସତରେ ବିଲୁଆ ପାଇଲା ପାନେ।